ଆପଣ କେନ୍ଦ୍ର ସରକାର ଏତେ ବଢ଼ିଆ ଟାଇମିଂ, ମାନେ କहीं ପେ ନିଗାହ କहीं ପେ ନିଶାନ।
ଜିଏସଟିକୁ ନେଇ ସରକାରଙ୍କୁ ବହେ ଛେଚିଲେ ଅରୁଣ ସାହୁ। ଲୋକଙ୍କର କ'ଣ ଭଲ ହେବ ବୁଝିବାକୁ 8 ବର୍ଷ ଲାଗିଗଲା।
ଏଭଳି ଏକ ଚରମ ସତ୍ୟ ବୁଝିବାକୁ ଯଦି ଆମକୁ 8 ବର୍ଷ ଲାଗିଗଲା, ଅର୍ଦ୍ଧ ସତ୍ୟ ଆପଣ ବୁଝିଛନ୍ତି, ସେଇଥିପାଇଁ ଅନ୍ତତଃ ଭାବରେ ସମ୍ପୂର୍ଣ୍ଣ ଭାବରେ ମୁଁ ଧନ୍ୟବାଦ ଦେଇପାରିବି ନାହିଁ।
ତେଲକୁ ରିଫାଇନ୍ କରି ଭୁଟାନକୁ ବିକୁଛ, ସେଠି 64, ଏଠି ଜିଏସଟି ଲଗେଇ 100ରେ ବିକୁଛ।
ଭୁଟାନକୁ ବିକ୍ରି କରୁଛେ, ସେଠି ତେଲ ଲିଟର 64 ଟଙ୍କା, ଆମର ଏଠି 100 ଟଙ୍କାରୁ କମୁନି।
ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଛାଡ଼ କର, ଆମେ ଡାକିକି ଧନ୍ୟବାଦ ଥୋପିବୁ। ଗୃହରେ ଜିଏସଟି ପ୍ରସଙ୍ଗ ନେଇ ବିଜେପିକୁ ଷଣ୍ଡୁଆସି ଆକ୍ରମଣ କଲେ ଅରୁଣ ସାହୁ।
ଆମେ ଡାକି ବଜେଇ ଡିଣ୍ଡିମ ପିଟିକି ଅଜସ୍ର ଅଜସ୍ର ଧନ୍ୟବାଦ ଅଜାଡ଼ି ଦେବୁ।
ଜିଏସଟି ସଂସ୍କାର ନେଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବାକୁ ସଂକଳ୍ପ ଆସିବା ପ୍ରସଙ୍ଗରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଜିଏସଟି କାଉନସିଲ ନିଷ୍ପତ୍ତି ନେଇଥିବାରୁ ଆମେ ଜିଏସଟି କାଉନସିଲକୁ ଧନ୍ୟବାଦ ଦେବୁ, କିନ୍ତୁ ଜଣେ ବ୍ୟକ୍ତିଙ୍କୁ କାହିଁକି ଧନ୍ୟବାଦ ଦେବାକୁ କହୁଛ?
ଅର୍ଦ୍ଧ ସତ୍ୟ ଆପଣ ବୁଝିଛନ୍ତି, ସେଇଥିପାଇଁ ଅନ୍ତତଃ ଭାବରେ ସମ୍ପୂର୍ଣ୍ଣ ଭାବରେ ମୁଁ ଧନ୍ୟବାଦ ଦେଇପାରିବି ନାହିଁ।
ଯିଏ ମୁଖ୍ୟମନ୍ତ୍ରୀ ଥିବାବେଳେ ଜିଏସଟିକୁ ଘୋର ବିରୋଧ କରିଥିଲେ, ଏବେ ତାଙ୍କୁ ସବୁ ଶ୍ରେୟ ଦେଉଛ। ରାଜନୈତିକ ଫାଇଦା ନେବାକୁ କହିଲେ ଆମେ ଦୃଢ଼ ନିନ୍ଦା କରିବୁ। ଜିଏସଟି ସରଳୀକରଣ ଦ୍ୱାରା ଲୋକଙ୍କର ଭଲ ହେବ ବୋଲି କହୁଛ, ଏହା କ'ଣ ବୁଝିବାକୁ ତୁମମାନଙ୍କୁ 8 ବର୍ଷ ଲାଗିଗଲା? ଜିଏସଟି ସଂସ୍କାର ଆସିଲା ବୋଲି କହୁଛ, କିନ୍ତୁ ଚୁଡ଼ା ମୁଢ଼ି ଉପରେ ଜିଏସଟି ନେଉଛ। କେନ୍ଦୁପତ୍ର ଉପରେ ଜିଏସଟି ସମ୍ପୂର୍ଣ୍ଣ ଛାଡ଼ ହୋଇପାରିଲା ନାହିଁ। ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଯେମିତି ଲାଗୁଥିଲା ଏବେ ସେମିତି ଲାଗୁଛି, ତା ଉପରେ କୌଣସି ସଂସ୍କାର ଅଣାଗଲା ନାହିଁ। ଇଏ କି ପ୍ରକାର ସଂସ୍କାର ବୋଲି ଅରୁଣ ସାହୁ ପ୍ରଶ୍ନ କରିଛନ୍ତି।
15th finance commission ଆପଣଙ୍କର ଷ୍ଟେଟ୍ ଖର୍ଚ୍ଚ କରୁଛି 62%, ଆଦାୟ କରୁଛନ୍ତି 37%। କେନ୍ଦ୍ର ଖର୍ଚ୍ଚ କରୁଛି 38%, ଆଦାୟ କରୁଛନ୍ତି 63%। ଯେଉଁ କଥା ଅନରେବୁଲ ସିନିୟର MLA Ranendra Pratap Swain କହିଲେ, ସେଇ କଥା ଯେତେବେଳେ ଜିଏସଟି କାଉନସିଲ ବସୁଛି ସେତେବେଳେ ଆମ ରାଜ୍ୟ ଏ କଥା ଉତ୍ଥାପନ କରିଛନ୍ତି କି? କେନ୍ଦ୍ରୀୟ ହାର ଯେଉଁ ଅନୁଦାନ ସେଇଟା ପ୍ରବଳ ମାତ୍ରାରେ କମୁଛି, ସେଇଥିପାଇଁ ଆପଣଙ୍କର ଯୋଜନା କ'ଣ? ସେ ଯୋଜନା କ'ଣ ଏଠି ଆପଣ ପ୍ରକାଶ କରିବେ କି?
ସିମେଣ୍ଟ, ରଡ୍, କ୍ଷୀର ଏବଂ ବିଭିନ୍ନ ସାମଗ୍ରୀ ଦାମ କିଛି ମାସ ପୂର୍ବରୁ ହଠାତ୍ ବଢ଼ାଇ ଦେଇ ଏବେ କହୁଛ ଜିଏସଟି କମିଲା, ଲୋକେ ଉପକୃତ ହେବେ। ଛି, କାହାକୁ ଭୂତାଉଛ? ଜିଏସଟି ସଂସ୍କାର ଦ୍ୱାରା ଟଙ୍କା ତୁଳନାରେ ଡଲାର ମୂଲ୍ୟ କେତେ କମିଲା? ଜିଡିପି ଅଭିବୃଦ୍ଧି ବଢ଼ିଲା କି? ନେପାଳର ଜେଏନଜି ପ୍ରଭାବ ଜିଏସଟି ଉପରେ ପଡ଼ିବା ଭଳି ଲାଗୁଛି ବୋଲି ଅରୁଣ କହିଛନ୍ତି।
ନେକ୍ସଟ ଜେନ୍ ଜିଏସଟି ମୋତେ ଲାଗିଲା ନେପାଳରେ ଜେଏନଜି ହେଲା ତାର ପ୍ରଭାବଟା ଏଠି ପଡ଼ିଲା, ନହେଲେ ଅବସ୍ଥା ଅସମ୍ଭାଳ ହେଇଥାନ୍ତା।
ବିଜେପି ସରକାରଙ୍କ ଉଦ୍ଦେଶ୍ୟରେ ଅରୁଣ ଏଭଳି ଅନେକ କଟାକ୍ଷ ଭରା କଥା କହିଛନ୍ତି। ଭାରତରେ ତେଲକୁ ରିଫାଇନ୍ କରି ଭୁଟାନକୁ ବିକ୍ରି କରାଯାଉଛି, ସେଠି ତେଲ ଦର 64, କିନ୍ତୁ ଏଠି 100 ଟଙ୍କାରୁ କମ୍ ହେଉନାହିଁ। ଯେତେବେଳେ ବିରୋଧୀ ଥିଲ ପ୍ରବଳ ଗର୍ଜୁଥିଲ, ଏବେ ସେହି ଦୈନନ୍ଦିନ ଜୀବନର ମହାନ ଆବଶ୍ୟକତା ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଛାଡ଼ କରି ଦେଖାଅ, ଆମେ ଡାକିକି ନିମନ୍ତ୍ରଣ କରି ବଡ଼ ଆୟୋଜନ କରି ଧନ୍ୟବାଦ ଅଜାଡ଼ି ଦେବୁ ବୋଲି ବିଧାୟକ ଅରୁଣ ସାହୁ କହିଛନ୍ତି।
ଯେତେବେଳେ ଆପଣ ମାନ୍ୟବରମାନେ ଏପଟେ ବିରୋଧୀ ଦଳରେ ଥିଲେ ସେତେବେଳେ ଭାଟ ଉଠା ଜିଏସଟି ଲାଗୁ କର, ଆଜି ଆପଣ ସେପଟେ ଅଛନ୍ତି, ଆପଣ ନିଷ୍ପତ୍ତି ନେଇପାରିବେ କି? ଯଦି ନିଷ୍ପତ୍ତି ନେଇପାରିବେ ଆମେ ଡାକି ବଜେଇ ଡିଣ୍ଡିମ ପିଟିକି ଅଜସ୍ର ଅଜସ୍ର ଧନ୍ୟବାଦ ଅଜାଡ଼ି ଦେବୁ।
ଦର୍ଶକ ବନ୍ଧୁ, ପ୍ରଥମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଅହେତୁକ ବୃଦ୍ଧି କରିବେ, ପରେ ଯୋଜନାବଦ୍ଧ ଭାବରେ ଜିଏସଟି କମ୍ କରି ବାହା ବାହା ନେବେ। ଇଏ କେଉଁ ବିଦ୍ୟାଳୟର ପାଠ? ଲୋକଙ୍କୁ କ'ଣ ଭକୁଆ ଭାବୁଛି ବିଜେପି ସରକାର? ବିଚରା ଲୋକମାନେ ବି ଭାବୁଛନ୍ତି ଯେ ସରକାର ବୋଝ ଟିକେ ହାଲୁକା କରିଦେଲେ, କିନ୍ତୁ ବାସ୍ତବରେ ପୂର୍ବରୁ ଯେଉଁ ବୋଝ ଉପରେ ଲଳିତା ବିଡ଼ାଟି ରଖାଯାଇଥିଲା, ବର୍ତ୍ତମାନ ସେ ଲଳିତା ବିଡ଼ାଟିକୁ କାଢ଼ିଛନ୍ତି, କିନ୍ତୁ ଯେଉଁ ବୋଝକୁ ସେଇ ବୋଝ ହିଁ ମୁଣ୍ଡ ଉପରେ ରହିଛି। ଦେଖାଯାଉ ଏ ଅନ୍ଧ ସରକାରଙ୍କ ଶାସନରେ ଆଉ କ'ଣ କ'ଣ ଦୌରାତ୍ମ୍ୟ ସବୁ ସହିବାକୁ ପଡୁଛି। ଏଭଳି କଟାକ୍ଷ ଭରା ଶବ୍ଦ ଅରୁଣଙ୍କ ବାକ୍ୟରେ ବାରି ହୋଇପଡୁଛି।
ଉତ୍ସବ ଆପଣ ପାଳନ କରୁଛନ୍ତି, ଦରଦାମ ବୃଦ୍ଧି କମେଇବ ବୋଲି କହିଛନ୍ତି, ତାହେଲେ ଦରଦାମ ବୃଦ୍ଧି ହେଇଥିଲା କି? ଦରଦାମ ବୃଦ୍ଧି ହେଉଥିଲା କି? ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଥିଲେ କି?
ସେଇଥିପାଇଁ କମେଇଛନ୍ତି କି? ଯଦି କମେଇଛନ୍ତି, ଏହା କ'ଣ ସତ୍ୟ କି? ଦରଦାମ ଆଉ ବଢ଼ିବ ନାହିଁ? ଯଦି ଦରଦାମ ବଢ଼ିବ ନାହିଁ, ଯେଉଁ କଥା ଅନରେବୁଲ MLA କହୁଥିଲେ ଏଠି ଯେ ବେସ୍ ପ୍ରାଇସ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯେଉଁ ପ୍ରାଇସ୍ରେ ଆପଣଙ୍କର କେଉଁଟା 18%, 5% କଲେ, କେଉଁଟା 28%, 18% କଲେ, କିନ୍ତୁ ବେସ୍ ପ୍ରାଇସ୍ଟା ସ୍ଥିର ରହିବ, ଏ ଗ୍ୟାରେଣ୍ଟି।
ଦର୍ଶକ ବନ୍ଧୁ, ବିଧାୟକ ଅରୁଣ ସାହୁ ଯେଉଁ କଟାକ୍ଷ ଭରା ମନ୍ତବ୍ୟ ଦେଇଛନ୍ତି ଆଉ ବିଜେପି ଯେଉଁ ଜିଏସଟି ସଂସ୍କାର ଆଣିଛି ବୋଲି କହୁଛି, ଜିଏସଟିରେ ସଂସ୍କାର ଆସିବା ସହ ପେଟ୍ରୋଲ ଡିଜେଲ ଦର ନ କମିବା, ଚୂଡ଼ା ମୁଢ଼ି ଦହି କ୍ଷୀର ଉପରେ ଟ୍ୟାକ୍ସ ନ କମିବା, କୋଲଗେଟ୍ର ଦାମ ଆବଶ୍ୟକତାରୁ ଅଧିକ ବଢ଼ିଯିବା, ଯାହାକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଡିବେଟ୍ ମଧ୍ୟ କରାଯାଉଥିଲା। କଂଗ୍ରେସର ମୁଖପାତ୍ର ଏକ କୋଲଗେଟ୍କୁ ଦେଖାଇ ଶାସକ ଦଳକୁ ପ୍ରଶ୍ନ ମଧ୍ୟ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ଯେ ବିଜେପି ସରକାର ଜିଏସଟି କୋହଳ କରିଦେଇଛି ନା ଇଏ କେବଳ ନିଜର ଲୁଟିବାର ଏକ ନୂଆ ତରିକାକୁ ଲୁଚାଇବା ପାଇଁ ଏକ ନୂଆ ମାଧ୍ୟମ? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,